ହେ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to Paresh Kumar blogs. ଆପଣମାନଙ୍କୁ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ମାମୁଁ ଘରେ ଥିଲି। ମାମୁଁ ଘରେ ଗୋଟେ ବ୍ଲଗ୍ ବି ଅପଲୋଡ଼ କରିଛି, ଆପଣମାନେ ଦେଖିଛନ୍ତି। ଆଉ ଆସିଲି ଭାରି ମୁଁ ଘର, ଆମ ଘରକୁ ଆସିଲି ଭାରି। ଆଉ ଆସିଲା ବେଳକୁ ରାତି ହେଇଗଲା, ତ ସେଥିପାଇଁ ଆଉ ବ୍ଲଗ୍ଟା ମୁଁ କରିପାରିଲିନି, ରିଟର୍ନ ବ୍ଲଗ୍ଟା। ଆଉ ଛାଡ଼ ନାଇଁ, ଆସିକି ଏତେ ଟାୟାର୍ଡ଼ ଲାଗିଲା ଯେ ସେଟା ଆସିକି ଡାଇରେକ୍ଟ ଶୋଇ, ମାନେ କିଛି ବିନା ନ ଖାଇ, ଖାଇକି ନ ପଡ଼ି ଶୋଇ ପଡ଼ିଥିଲି। ଏଠୁ ଉଠିକି ଏବେ ଉଠୁଛି। ଟାଇମ୍ ଆସିକି ହେଲାନି 1:40 ହେଲା କି, 1:40। ଆଉ କେଉଁ ଟାଇପ୍ର ଘରେ ମୁଁ ଅଛି, ମୋତେ କିଛି ଏତେ ଖାଲି ଟିକେ ଟିକେ ଯାହା ଗରମ ଲାଗୁଛି। ମାନେ ଯେଉଁ ଟାଇପ୍ର ଖରା ହେଉଛି, ମୁଁ ଆପଣମାନଙ୍କୁ ଏମିତି ଏବେ ଦେଖେଇବି, ଦେଖନ୍ତୁ ଗାଇସ୍। ଦେଖ, ମୁଁ ଟିକେ ବାହାରକୁ ବାଟ ଖୋଲୁଛି। କେଉଁ ଟାଇପ୍ ଖରା, ଦୂର ଦୂର କେଉଁ ଟାଇପ୍ ଖରା ଦେଖୁଛନ୍ତି। ମାନେ ଏମିତିକା ଖରା, ମୁଣ୍ଡ ଖରାପ। ଖାଲି ଯାହା ଖରା ଖତରନାକ ହେଉଛି ହେଲା। ଆଉ ମାନେ ଏମିତି ଖରାଟା ବାଜୁଛି ଭାଇ, ମୁହଁ ପୁରା ଜଳି ଯାଉଛି। ବାକି ପବନ ବାକି ଆଜି ହେଉଛି, ଦେଖିବା ତ ପବନ କୋଉ ଟାଇପ୍ର ହେଉଛି। ଆଜ୍ଞା, ଆମର ଟାର୍ଜନ ରହିଲେ। କାଲି ସେ ଟାର୍ଜନ ବହୁତ କାଲି ବୁଲିବାଲିକି ଆସି ସେ ବି ରେଷ୍ଟ କରୁଛି। ବାକି ଏତିକି ଦୁଃଖ ଲାଗୁଛି, ଆମେ ସିନା ଘରେ ରହିଯାଉଛୁ, ହେଲେ ଏମାନେ ବାହାରେ ଅଛନ୍ତି। ଆଉ କେଉଁ ଟାଇପ୍ ଖରା ହେଉଛି ବାହାରେ ଗାଇସ୍, ଦେଖିପାରୁଥିବେ ଆପଣମାନେ। ଗାଇସ୍, ଯେଉଁ ଟାଇପ୍ର ଖରା ହେଉଛି ନା, ପୁରା ମୁଣ୍ଡ ଖରାପ। କାଲି ବାହାରକୁ ଆସିଲି ଭାରି, ଖରା କାଟୁଛି ଦେଖିପାରୁନି, କେଉଁ ଖାଲି ଗୋଡ଼ରେ ଆସିଛି ଭାରି ହେଲା। ତ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ମାମୁଁ ଗୋଟେ କହିଥିଲି କେମିତି ମୁଁ ରେଗୁଲାର ବ୍ଲଗ୍ କାହିଁକି କରିପାରୁନି। ମାନେ ଯେଉଁ ଯେମିତି ମୁଁ ଆପଣଙ୍କୁ କହି ସବୁବେଳେ ଏଭ୍ରିଡେ ବ୍ଲଗ୍ ଛାଡ଼ିବି ବୋଲି, ଚ୍ୟାନେଲ୍ ପକେଇବି ବୋଲି, ଚ୍ୟାନେଲ୍ ପକେଇ ପାରୁନି। ତା ରିଜନ୍ଟା ଏଇଟା କି ମୁଁ କହିଥିଲି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି, ହେଲେ ନିହାତି କହିବି। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଇଁ ଏମିତି ଖାଲି ବ୍ଲଗ୍ରେ କହିଦେଲି ଆପଣଙ୍କୁ କହିବିନି ବୋଲି, ହେଲେ ନିହାତି କହିବି। ଆଉ ହଉ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ କରିବା ବ୍ଲଗ୍ଟା ଏବେ। ମୁଁ ସବୁ କହିବି କେଉଁଥିପାଇଁ ମୁଇଁ କଣ୍ଟିନ୍ୟୁ ବ୍ଲଗ୍ କରିପାରୁନି, କ'ଣ ମୋର ପ୍ରୋବ୍ଲେମ୍, କ'ଣ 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 କିଟା କ'ଣ, ସବୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ବ୍ଲଗ୍ଟା, ସବୁ କିଛି ମୋର କହିବି ହେଲା। ଓ ଚାଲ ଯିବା, ଘରକୁ ଯିବା ହେଲା। ଯେଉଁ ଟାଇପ୍ର ଖରା କାଟୁଛି, ମୁଣ୍ଡ ଖରାପ, ବାହାର ରହି ହେଉନି। ଖରା ଖତରନାକ କାଟୁଛି, ଖରା କଟକ କାଟୁଛି ଦେଖୁଛ। ତ ଗାଇସ୍, ଆସିକି ମୁଇଁ ରୁମ୍କୁ ଆସିଲି ଭାରି। ଆଉ ଯେମିତିକି ବାଟ ଫାଟ ଦେଇକି ଆସିଲି ଭାରି। ଆପଣମାନେ ଦେଖୁଥିବେ ମୋତେ ଏମିତି କେମିତି ମୁଁ ଦେଖାଯାଉଛି ଆଜି। ହେଲେ ରିଜନ୍ଟା ଏଇଆ କି ଆକ୍ଚୁଆଲି ବହୁତ ଦିନ ହେଲା ଚୁଟି ଫୁଟି କାଟିନି, ଆଉ ଦାଢ଼ି ଫାଢ଼ି ଏମିତି ବଡ଼ ବଡ଼ ହେଇଗଲାଣି, ଦାଢ଼ି ଫାଢ଼ି କାଟା ହେଇନି। ଆଉ କ'ଣ କରିବା? ହଁ, ତ ଆଜିର ବ୍ଲଗ୍ଟି ଏଇଠି ଏବେ ପୁରା କଣ୍ଟିନ୍ୟୁସଟା ପୁରା ଷ୍ଟାର୍ଟ କରିବା ହେଲା। ଆଉ ଯେମିତିକି ମୁଇଁ ଆପଣଙ୍କୁ ବ୍ଲଗ୍, ମାମୁଁ ଘର ବ୍ଲଗ୍ରେ, ମାମୁଁ ଯାଇଥିଲି ବ୍ଲଗ୍ଟା କହିଥିଲି କି ମୋ ରିଜନ୍ଟା କ'ଣ ବ୍ଲଗ୍ ନ କରିବାର, ମୁଁ ଏବେ ସବୁ ଆପଣଙ୍କୁ କହିବି ହେଲା। ତ ଗାଇସ୍ ଦେଖନ୍ତୁ, ଆଉ ଏକରେ ଫାଷ୍ଟ କଥା କହିବି, ମୋର ଯେଉଁ ମୁଁ ଫୋନ୍ରେ ବ୍ଲଗ୍ କରୁଛି ଏବେ, ଫୋନ୍ଟା ମୋର ଭଲ ନାହିଁ। ଆକ୍ଚୁଆଲି ଫୋନ୍ କ୍ୟାମେରା ଭଲ ଆସୁନି ଏକରେ। ଆଉ ଗୋଟେ କଥା, ୟାର ଷ୍ଟୋରେଜ୍ ଠିକ୍ ନାହିଁ। ଆଉ ସେଥିପାଇଁ ମୁଇଁ ମାନେ ଯେମିତିକା ଫୋନ୍ ମୁଁ ଖୋଜୁଛି ଫୋନ୍ ଆଣିବି ବୋଲି, ମୁଁ ଆପଣଙ୍କୁ ବି ଗୋଟେ ବ୍ଲଗ୍ରେ କହିଥିଲି, ଗୋଟେ ମାଙ୍କଡ଼ ଗୋଟେ କେତେ ମୋର ମନେ ପଡ଼ୁନି, ବିକି ମୋ ସାଙ୍ଗେ ଥିଲା ହେଲା କି, ମାଙ୍କଡ଼ ଥିଲା ହେଲା କି, ମାଙ୍କଡ଼ ଦେଖାଉଥିଲି ଗୋଟେ ବ୍ଲଗ୍ରେ। ସେଇ ବ୍ଲଗ୍ରେ ଆପଣଙ୍କୁ କହିଥିଲି ଗୋଟେ ଫୋନ୍ କିଣିବାର ଅଛି। ସେଥିପାଇଁ ମୁଁ ଭାବିଥିଲି କିଣିବି ବୋଲି, ବାକି କିଛି ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଫୋନ୍ ପାଇଁ ଯେଉଁ ଟଙ୍କା ରଖିଥିଲି, ଟଙ୍କାଟା ମୋର ଆଉ ଗୋଟେ କାମରେ ୟୁଜ୍ ହେଇଗଲା। ସେଥିପାଇଁ ତ ଫୋନ୍ଟା ମୁଁ କିଣିପାରିନି। ବାକି ବ୍ଲଗ୍ଟା ଏଥିପାଇଁ ମୁଁ କଣ୍ଟିନ୍ୟୁ କରିପାରିନି, ବୁଝିପାରିଲେ କି ଆପଣ ଗାଇସ୍? ମୁଇଁ ଭଲ ଫୋନ୍ ନାହିଁ ନା, ସେଥିପାଇଁ ମୁଁ ରେଗୁଲାରଲି ବ୍ଲଗ୍ କରିପାରୁନି, କଣ୍ଟିନ୍ୟୁ କିଛି ନାହିଁ। ଭଲ ଭଲ କଣ୍ଟେଣ୍ଟ ବାକି ମୋତେ ମିଳୁଛି, ବାକି କଣ୍ଟେଣ୍ଟ ମୁଁ କରିପାରୁନି। ଆଉ ଗୋଟେ ଆପଣଙ୍କୁ ମୁଁ କେତେ ଆଗରୁ ବ୍ଲଗ୍ ବି କହୁଥିଲି ଯେ ଆମର ମୁଁ 100 ଜାଗାକୁ ଯିବି, ଭଲ ଭଲ ଖତରନାକ ଲୋକେସନ୍ ଯିବି।
ଆପଣଙ୍କୁ ନାଇଟ୍ ବ୍ଲଗ୍ ଦେଖେଇବି, ଡେ ବ୍ଲଗ୍ ଦେଖେଇବି। ହେଲା କି ଭଲ ଫୋନ୍ ନାହିଁ ବୋଲି ମୁଁ ତ କରିପାରୁନି। ତ ସରି ଗାଇସ୍, ଆପଣମାନଙ୍କୁ ମୁଁ ଏତେ ଆଶା ଦେଇକି ବି ଆଶା ଭାଙ୍ଗି ଦେଉଛି। ହେଲେ ବି ଛାଡ଼, କିଛି ଭାବିବାରେ ଏତେ ଦୁଃଖ ହେବା ଟେନସନ୍ ନାହିଁ। ବାକି ତ ଗାଇସ୍, ଟେନସନ୍ ନାହିଁ। ବହୁତ ଜଲ୍ଦି ଫୋନ୍ଟା ଆଣିବା ପାଇଁ ମୁଁ ଭାବୁଛି, ଯୋଗାଡ଼ କରୁଛି, ପଇସା ଯୋଗାଡ଼ କରା ଚାଲିଛି, ପଇସା ରଖି ରଖି ଆଉ ଦେଖିବା କ'ଣ ହେଉଛି। ତ ଗାଇସ୍, ଏଇଟା ତ ମୋର ଦୁଃଖର ବିଷୟ, ଦୁଃଖର କଥା ଆପଣଙ୍କୁ ମୁଁ ଜଣେଇଦେଲି। ହେଲେ ଆପଣଙ୍କ ହାତର କଥା କି ଆପଣ ଟିକେ ତୁମ ଭାଇକୁ ଟିକେ ସପୋର୍ଟ କର ଆଉ ଢେର ସାରା ଆଉ ସବସ୍କ୍ରାଇବ୍ ଟିକେ କର। ଆଉ ସବସ୍କ୍ରାଇବ୍ କରିଦେଲେ କି ଆଜିକାଲି ପଇସା ଦେବାକୁ ପଡ଼ୁନି, ହେଲା। ଢେର ସାରା ଟିକେ ସପୋର୍ଟ କଲେ ହିଁ ମୁଁ ଉପରକୁ ଉଠିପାରିବି। ଗ୍ରୋଥ୍ ଟିକେ ଆଇଟା ମୋର ଗ୍ରୋଥ୍ ହେଇଗଲେ, ମାନେ କାହିଁକି ନା ଆପଣମାନଙ୍କୁ ଭଲ ପାଇବାରେ ହିଁ ମୁଁ ସବୁ କିଛି କରିପାରିବି। ଆଉ ଯେମିତି ଦେଖିପାରୁଥିବ ଆପଣ, ଲାଗୁଥିବ ମୁଁ ମାନେ କେଉଁ ରୁମ୍ରେ ଅଛି। ଏଇଟା ଗୋଟେ ଆମର ସାଇଡ଼୍ ରୁମ୍ରେ ଏସି ରୁମ୍ ଗୋଟେ ଦେଖାଉଥିଲି, ତା ସାଇଡ଼୍ରେ ରୁମ୍ ଅଛି। ଆକ୍ଚୁଆଲି ଲାଇନ୍ଟା ଆମର ଲାଇନ୍ଟା କଟିଯାଇଛି, ତ ସେଥିପାଇଁ ପଛଟ ଅନ୍ଧାର ଫନ୍ଧାର ଅଛି। ଏଇ ରୁମ୍ରେ ଅଧିକାଂଶ ବାପା ଶୁଅନ୍ତି ଆଉ ମୁଁ ବି କେତେବେଳେ ଆସିକି ଟିକେ ଏମିତି ଶୋଇପଡ଼େ, ହେଲା। ତ ଗାଇସ୍, ଯେମିତି ମୋ ମନ କଥା ମୁଁ ସବୁ କହିଦେଲି ଆଉ ଟେନସନ୍ ନାହିଁ। ବାକି ମୁଁ ଯୋଗାଡ଼ କରୁଛି ଫୋନ୍ଟା ଆଣିବାର ଆଣିବାରେ। ବାକି ସରି, ମୁଁ ମାନେ ଏଇ ଗୋଟେ ଫାଳେ ଆଉ ଗୋଟେ ଫାଳେ ବ୍ଲଗ୍ ମୁଁ ମାଗି ଫୋନ୍ ମାଗିକି ବି ବ୍ଲଗ୍ କରିଦେଉଛି, ହେଲା କି। ଟେନସନ୍ ନାହିଁ ଗାଇସ୍, କଣ୍ଟିନ୍ୟୁ ବ୍ଲଗ୍ ନହେଲେ ନାହିଁ, ଏଭ୍ରିଡେ ବ୍ଲଗ୍ ଆଣି ନପାରେ, ବାକି ଦିନ ମାନେ ଗୋଟେ ଫାଳେ ଏମିତି ବ୍ଲଗ୍ ମୁଁ ସବୁବେଳେ ପକେଇବି। ଆଉ ପ୍ଲିଜ୍ ଗୋଟେ ଫାଳକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବହୁତ କଷ୍ଟରେ ଫୋନ୍ ଏତେ ପ୍ରୋବ୍ଲେମ୍ ହେଇକି ଫୋନ୍ର ବି ଏତେ କଷ୍ଟରେ ବ୍ଲଗ୍ଟା ବନେଇକି ଏଡ଼ିଟ୍ କରିକି ଅପଲୋଡ଼ କରୁଛି। ମୋ ମନ କଥା ହିଁ ମାନେ ବହୁତ କଷ୍ଟ ଲାଗୁଛି ଗୋଟେ ବ୍ଲଗ୍ଟେ ବନେଇକି ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ। ସେଥିପାଇଁ ଗାଇସ୍, ଟିକେ ଢେର ସାରା ଭଲ ପାଇବା ଦିଅ ତୁମ ଭାଇକୁ। ଆଗରୁ ବି ମୁଁ ଦୋକାନରେ ମୋ ଦୁଃଖ କଥା କହିଥିଲି, ଆଜି ବି କହୁଛି କି ସେଥିପାଇଁ ଗାଇସ୍ ଟିକେ ସପୋର୍ଟ କର। ତ ଗାଇସ୍, ଆଜି ଆପଣଙ୍କୁ ମୁଁ ବହୁତ ବକର ବକର ହେଇକି ମୋ ମନ କଥା କହିଦେଲି। ମୁଁ ଆକ୍ଚୁଆଲି ମୋ ଦୁଃଖ କଥା ମୁଁ କାହାକୁ କୁହେନି, ଖାଲି ଖାଲି ଆପଣମାନଙ୍କୁ ମୁଁ ଆପଣମାନଙ୍କ ନିଜର ବୋଲି ହେଲା ମୁଁ ସେୟାର କରୁଛି। ଆପଣମାନଙ୍କର ଗୋଟେ ଫ୍ୟାମିଲି ଭଳି, ମାନେ ଯେମିତି ମୋ ମା ମାନେ ବୋଉ ବାବା ଫ୍ୟାମିଲି ଯେମିତି ଆମେ ଆମର, ଆପଣମାନେ ବି ଆମର ସେମିତି ହେଲା। ତ ଗାଇସ୍, ବହୁତ ବକର ବକର ହେଇଗଲି, ମୋ ଦୁଃଖର କଥା ଆପଣମାନଙ୍କୁ ମୁଁ ବହୁତ କହିଦେଲି। ଏଇଟା କହିବା କଥା ନାହିଁ, ଏଇଟା କି ମୁଁ ଆପଣଙ୍କୁ ନିଜର ଭାବୁଛି ବୋଲି ତ କହିଲି। ତ ଗାଇସ୍, ଏଇ ବ୍ଲଗ୍ଟି ଆପଣଙ୍କୁ ଦେଖିଲେ ଆଉ ଏଇ ବ୍ଲଗ୍ଟି ବହୁତ ଲଙ୍ଗ ହେଇଗଲାନି। ଆଉ ବ୍ଲଗ୍ଟି ଅଧାରୁ ଅଧାରୁ କାଟିଦେବା, କାହିଁକିନା ମୋର କ୍ୟାମେରା ତ ଛାଡ଼, ଯାହା ଭଲ ଆସୁନି ଆଉ ଷ୍ଟୋରେଜ୍ ଠିକ୍ ନାହିଁ, ହେଲା। ତ ଗାଇସ୍, ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆଉ ଗୋଟେ ମୁଁ ଚେଷ୍ଟା କରୁଛି ବହୁତ ଜଲ୍ଦି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ପ୍ଲିଜ୍ ଏଇ ଗାଇସ୍, କଷ୍ଟରେ ବ୍ଲଗ୍ଟା ବନେଇଛି, କେତେ କଷ୍ଟରେ, ତାକୁ ଭଲ ପାଇବା ଦେବା ପାଇଁ ଭୁଲିବେନି। ଆଉ ଢେର ସାରା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଏଇଟାକୁ ଭୁଲି ମାନେ ଆଇଡ଼ିକୁ ଭୁଲି ଚ୍ୟାନେଲକୁ ଭୁଲିବେନି। ବ୍ଲଗ୍ଟି ଗାଇସ୍ ଏଣ୍ଡ କରୁଛି। ଆଉ ଗୋଟେ ଖତରନାକ ଖତରନାକ ଦମଦାର ବ୍ଲଗ୍ରେ ଦେଖା ହେବା ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛି ଗାଇସ୍, ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି କ'ଣ ଦୁଇଟା ଖାଇକି ରେଷ୍ଟ କରିବା। ଯାଇ ଦେଖିବା ସନ୍ଧ୍ୟାବେଳେ ଟାଇମ୍ ପାଇବି ଯଦି ତ ଫୋନ୍ ଭଲ ଆସ ମାନେ କାହାଠୁ ଫୋନ୍ ମାଗିକି ଭିଡ଼ିଓ କରିଦେବା, ବ୍ଲଗ୍ କରିବି, ନହେଲେ ତ ଦେଖିବା ଆଉ କ'ଣ ହେଉଛି। ଆଉ ଏଇ ଫୋନ୍ଟା ମୁଁ ଯେଉଁ ଫୋନ୍ଟା ଧରିଛି ଏବେ, ଫୋନ୍ଟା ମୋର ଦିନ ଟାଇମ୍ ଠିକ୍ ଅଛି, ରାତି ହେଲେ କ୍ୟାମେରା ଭଲ ଆସୁନି କି ଏକରେ ବି ଫୋନ୍ର ଷ୍ଟୋରେଜ୍ ଠିକ୍ ନାହିଁ, ହେଲା। ତ ଗାଇସ୍, ବ୍ଲଗ୍ଟା ଏଠି ମୁଁ ଏଣ୍ଡ କରୁଛି। ବହୁତ ଆପଣଙ୍କ ସାଙ୍ଗରେ ମୋ ଦୁଃଖ କଥା ବହୁତ ଆକ୍ଚୁଆଲି ଜଣାଇବା କଥା ନାହିଁ, ବାକି ମୁଁ ଜଣେଇଦେଲି। ବ୍ଲଗ୍ଟା ଗାଇସ୍ ଏଣ୍ଡ କରୁଛି। ଆଉ ନିହାତି ଗାଇସ୍, ମୋ ଚ୍ୟାନେଲ୍ ଟିକେ ଟିକେ ଆପଣମାନେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ବହୁତ କିଛି କରିପାରିବି, ଉଠିପାରିବି। ତ ଗାଇସ୍, ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ ଦେଖା ହେବା। ରଖୁଛି, ଆଉ ଗୋଟେ ବ୍ଲଗ୍ରେ ପୁଣି ଆସିବା। ରଖୁଛି,